ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ବିଶ୍ୱର ଅନନ୍ୟ ସହର ଭାବେ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଶ୍ରୀମନ୍ଦିର ବିକାଶର ନକ୍ସା ଅଙ୍କାଯାଇଛି। ହେଲେ ଶ୍ରୀମନ୍ଦିର କାର୍ଯ୍ୟାଳୟର ସ୍ଥିତି କୋମା ଅବସ୍ଥାକୁ ଗଲାଣି। 200ରୁ ଅଧିକ କର୍ମଚାରୀ ପଦବୀ ଖାଲି ଥିବା ବେଳେ ନୂଆ ନିଯୁକ୍ତି ଦିଆ ନଯାଇ ଅବସରପ୍ରାପ୍ତ ଦୀର୍ଘ ଦିନ ପାଇଁ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି। ଏବେ ନୂଆ ସରକାରଙ୍କ ପ୍ରାଥମିକତାରେ ଶ୍ରୀମନ୍ଦିର ରହିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନିଯୁକ୍ତିରେ ସ୍ୱଚ୍ଛତା ଦିଗରେ ଆରମ୍ଭ ହୋଇଛି ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଅବସରପ୍ରାପ୍ତ ଅଧିକାରୀ ହଟିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅବସର ପରେ ଥଇଥାନ ହୋଇଥିବା ଅଧିକାରୀଙ୍କୁ ହଟାଇବା ପାଇଁ ଦାବି ହୋଇ ଆସୁଥିଲା। ଏବେ ନୂଆ ସରକାର ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦାୟିତ୍ୱରେ ଥିବା ଅଧିକାରୀ ପୂର୍ବରୁ ଅବସର ନେଇସାରିଥିଲେ, ଏବେ OSD ଦାୟିତ୍ୱରେ ଅଛନ୍ତି। ପୁଣି ତାଙ୍କୁ ଥଇଥାନ କରି କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଯୋଜନା ଚାଲିଛି। ଏପରି ସୁପାରିଶକୁ ନାକଚ କରିଛନ୍ତି ରାଜ୍ୟ ସରକାର। ସେପଟେ ଏହି ସଂଖ୍ୟାକୁ ସୀମିତ କରାଯିବା ପାଇଁ ତର୍ଜମା ଏବଂ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ନୂଆ ନିଯୁକ୍ତିକୁ ସ୍ୱଚ୍ଛ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ନିଯୁକ୍ତି କ୍ଷମତା ଅପସାରଣ କରିବା ସହ ସରକାରୀ ସ୍ୱୀକୃତ ପ୍ରାପ୍ତ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି।
ଖାଲି କଣ ଏଇଠି ଅଛନ୍ତି, ଅନେକ ଅଫିସରେ ବି ଅଛନ୍ତି। ତାକୁ ସମସ୍ତଙ୍କୁ ବାହାର ଶ୍ରୀମନ୍ଦିର ଅଛନ୍ତି, ନାହାନ୍ତି କେମିତି ଅଛନ୍ତି। ତା ଦେହରେ ବି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବହୁତ କାମ କରିବା ଲୋକ ବି ଅଛନ୍ତି, ଯେଉଁମାନେ କାମ ଜାଣିଛନ୍ତି। ଖୁବ୍ କମ୍ ଲୋକ, ନା କ'ଣ କହିବି, ସବୁ ଜାଣିଛ ତମମାନେ, ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ଯେଉଁ ଅବସର ପତ୍ର ରହିବା କଥା ନୁହଁ, ସେ ରିଟାୟାର ଯାଉନାହାନ୍ତି, ସେମାନେ ଯିବେନି। ସେ କହିବେ ଏଇଠି ପାଖଟା ହେଉଛି ସ୍ୱର୍ଗଦ୍ୱାର, ଆମେ ଏଇଠୁ ସ୍ୱର୍ଗଦ୍ୱାର ଯିବୁ। ଆଉ ଟଙ୍କା ପାଉନାହାନ୍ତି, ଦେଖ ମାଗଣା ଅଛନ୍ତି ଏଠି ନା କ'ଣ? ଟଙ୍କା ପାଉନାହାନ୍ତି, ଟଙ୍କା ପାଉଛନ୍ତି, ପାଖରେ ଗରମ ହେଉଛି, ସବୁ ଚାଲିଛି। ଓ ସେ ମନ ଖୁସି ହେବେ, ଏଇଟା ସବୁଠୁ ସେଫ୍ଟି ଜାଗା, ମନେ ରଖିଥାନ୍ତୁ।
ଶ୍ରୀମନ୍ଦିର ଅଫିସରେ ଯେତେ ଗୁଡ଼ିଏ ଥଇଥାନ ହେଇଛନ୍ତି, ଯେତେ ଗୁଡ଼ିଏ ଅବସରପ୍ରାପ୍ତ କର୍ମଚାରୀ ଥଇଥାନ ହେଇଛନ୍ତି, ସେମାନଙ୍କୁ କାହିଁକି ରଖୁଛନ୍ତି ଆମେ ବି ସେୟା ଭାବୁଛୁ। ଭଲ ଦୁର୍ନୀତି କରୁଛନ୍ତି ବୋଲି, ଭଲ ଜାଲିଆତି କରୁଛନ୍ତି ବୋଲି, ମାନେ ଭଲ ଭାବରେ ବଡ଼ ବଡ଼ VVIP ମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି ବୋଲି। ଏମାନେ ହେଉଛନ୍ତି ପ୍ରକୃତରେ ଚୋର, ଯେଉଁମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଦୁର୍ନୀତିଗ୍ରସ୍ତ କରିଦେଲେ ଏବଂ ଜାଲିଆତିରେ ଭରପୁର କରିଦେଲେ।
ବହୁତ ଗୁଡ଼ିଏ ଅଫିସର ବା ଅଧିକାରୀ ଅଛନ୍ତି ଯେଉଁମାନେ ରିଟାୟାର୍ଡ ହେଇ ସାରିଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଆଣି ରଖାଯାଇଛି। ଆମେ କହିବା କଥା, ହଁ, କିଛି ରିଟାୟାର୍ଡ ଲୋକଙ୍କୁ ରଖାଯିବ। ଯେମିତି ଜଗନ୍ନାଥଙ୍କର ବହୁତ ଜମିବାଡ଼ି ଅଛି, ସେଥିପାଇଁ ଅମିନ, RI ଏମାନେ ରିଟାୟାରମେଣ୍ଟ ପରେ ରହିଲେ କାମ କରିପାରିବେ ଯାଇକରି ଫିଲ୍ଡ ୱାର୍କ। କିନ୍ତୁ ଏଇ ଯେଉଁମାନେ ଅଧିକାରୀମାନଙ୍କୁ ଟେବୁଲରେ ରଖାଯାଇଛି, ଯେଉଁମାନେ ଅଲରେଡ଼ି ରିଟାୟାର୍ଡ ହେଇ ସାରିଲେଣି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ପ୍ରାୟ 70ରୁ 80% ଅଧିକାରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରିଟାୟାର୍ଡ ହେଲା ପରେ, ଅବସର ପ୍ରାପ୍ତ ପରେ ତାଙ୍କୁ ଏକ୍ସଟେନସନ୍ ଦିଆହେଇଛି। ତା ଫଳରେ ନୂଆ ଯୁବକ, ନୂଆ ପିଲା ଚାକିରି ପାଉନାହାନ୍ତି। ତାଙ୍କୁ କାହିଁ ବଢ଼ିଆ ହେଉଛି ନା, ଚାକିରି ପାଏ ସରିଗଲା ପରେ ଯଦି ଗୋଟେ ଲୋକ ଆଉଥରେ ଚାକିରି ଦିଆ ହୁଏ, ସେଥିରେ ତାଠୁ ଫାଇଦା ତକ ନିଆଯାଏ। କ'ଣ ନା, ଯେତକ ଚୋରି ଚାରି କଥା, ଜଗନ୍ନାଥଙ୍କର ଖଣି, ଜଗନ୍ନାଥଙ୍କର ଜମି, ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ରତ୍ନଭଣ୍ଡାର, ସବୁ କଥାକୁ ଲୁଟ୍ କରିବା ପାଇଁ ଏବଂ ଚୋରି କରିକିରି ଖାଇବା ପାଇଁ ସେମାନଙ୍କୁ ରଖାଯାଇଛି। ସେମାନେ ତୁରନ୍ତ ତୁରନ୍ତ ସେଇ ଫାଇଲ୍ ଗୁଡ଼ାକ ନେଇକି ତାଙ୍କୁ ଖୁସି କରିବା ପାଇଁ ସେ ଅଧିକାରୀମାନେ ନେଇକି ତାଙ୍କୁ ଦସ୍ତଖତ କରାଉଛନ୍ତି। ତାର ଅର୍ଥ ହେଲା, ଆମେ ତୁମକୁ ରଖିଲୁ ଆଉ 2 ବର୍ଷ କି 3 ବର୍ଷ, ମାନେ ତମେ ଆମର ଚାକର କୁକୁର ହେଇକରି ଯାହା କହିବୁ ତାହା କରିବ। ଏଇଟା ପୂର୍ବ ସରକାରର ସୁପରିଚିତ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା।
କିଛି
କେବଳ ଯେ ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ଦିଆଯିବ ଆଉ ଯେଉଁମାନେ କାର୍ଯ୍ୟରତମାନଙ୍କୁ ଦିଆଯିବ ନାହିଁ, ଇଏ କଥାଟି ଆଦୌ ଗ୍ରହଣୀୟ ନୁହେଁ। ଯଦି ପୂର୍ବରୁ ଏ ବ୍ୟବସ୍ଥା ଅଛି, ସଂଖ୍ୟା ସହ କହିବେ ଯେ କେତେ ଜଣ ଥିଲେ। ତାପରେ ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହେଇଯାଇଛି, ସରକାର ପରିବର୍ତ୍ତନ ଦେଇ ଦାୟିତ୍ୱ ନିଜେ ନିର୍ବାହ କରିବାର ସୁଯୋଗ ଆସିଛି। ସୁତରାଂ ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି ଏବଂ ଯେଉଁମାନଙ୍କର ଅପରିହାର୍ଯ୍ୟ ଆବଶ୍ୟକତା ନାହିଁ ବୋଲି ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି, ତାଙ୍କୁ ଅପସାରଣ କରି କାର୍ଯ୍ୟରତ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ମନ୍ଦିରର ସୁପରିଚାଳନା କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ କେବଳ ଦୋଷାରୋପ କରି ବସିଗଲେ କର୍ତ୍ତବ୍ୟ ସମ୍ପାଦିତ ହୁଏ ନାହିଁ।
ତ ଏପର୍ଯ୍ୟନ୍ତ ତ ଯେଉଁମାନେ ଅଛନ୍ତି ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କର କାହାର ପୁନର୍ନିଯୁକ୍ତିର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏ କାର୍ଯ୍ୟକାଳ ଭିତରେ ନେଇନାହାନ୍ତି ଏବଂ ଆଗାମୀ ଦିନରେ ବି ସେ ସେଇଭଳିଆ ଏକ ମାନସିକତା ସରକାରର ଅଛି ଯେ ନୂଆ ରିକ୍ରୁଟମେଣ୍ଟ, ନୂଆ ନିଯୁକ୍ତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଯେଉଁ ବ୍ୟବସ୍ଥା, ତାକୁ ନେଇକି ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା ଏବଂ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ବି ସରକାର ପୁରାପୁରି ଭାବରେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତେଣୁକରି ମୁଁ ଭାବୁଛି ଆଉ ଅବସରପ୍ରାପ୍ତ ଲୋକମାନଙ୍କୁ ନେବାର କୌଣସି ଆବଶ୍ୟକତା ହୁଏତ ନ।